ଆଜ୍ ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ବିଜେପି ନେତା ତଥା ଓକିଲ ଶ୍ରୀ ବଳରାମ ପ୍ରସାଦ ବେଦବାଗଙ୍କର ଆବାହକତ୍ୱ ଥି ଉଲୁଣ୍ଡା ବ୍ଲକ ପତ୍ରାପାଲି ଗାଁନେ ଗୁଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଏହି କାର୍ଯ୍ୟକ୍ରମନେ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବାର ଦେଖାଯାଇଛେ। ଯଦିଓ କେନ୍ସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷତି ବୈଠକନେ ଚର୍ଚ୍ଚା ନାଇଁ ହେଇଥିଲେ ବି ଇ ବୈଠକନେ ଶ୍ରୀ ବଳରାମ ବେଦବାଗଙ୍କର ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଆର୍ ସୋନପୁର ଜିଲ୍ଲାର ତାଙ୍କର 30 ବର୍ଷ ରାଜନୈତିକ ଅଭିଜ୍ଞତା ବିଷୟଥି ସେ ବର୍ଣ୍ଣନା କରିଥିଲେ। ଯେନ୍ ନେତା ନେତ୍ରୀମାନେ ପାର୍ଟିର କାର୍ଯ୍ୟକର୍ତ୍ତାକେ ହତାଦର କରିଛନ୍, ବାରମ୍ବାର କୁକୁର ବୋଲି କହିଥିଲେ, ଗାଁକେ କେନ୍ସି ଅନୁଦାନ ନାଇଁ ଦେଇ ଜିଲ୍ଲାବାସୀଙ୍କ ସ୍ୱାର୍ଥ ସାଧନ ନାଇଁ କରି ସେନ୍ତା ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରି କରି ପ୍ରତିଶୋଧ ନେବାର୍କେ ଆହ୍ୱାନ କରିଥିଲେ। ତେବେ ଏହି ବୈଠକର ଉହାଡ଼େ ଶ୍ରୀ ବେଦବାଗ ତାକର ସାଂଗଠନିକ ଶକ୍ତି ପ୍ରଦର୍ଶନ କରିଛନ୍ ଆର୍ ଇତାର ପ୍ରଭାବ ସବୁ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀନ ପଡ଼ବା ବୋଲି ରାଜନୈତିକ ସମୀକ୍ଷକମାନେ କହୁଥିବାର ଜଣାପଡୁଛେ।